Arundhati Jewellers presents Singhadwar.
ଦେଖ ବୋଉ, ପୂରବୀ ବିଷୟରେ ତୁ ମତେ କିଛି ବି କହନି।
ତତେ କହିବିନି ଆଉ କାହାକୁ କହିବି?
ପୂରବୀର ମୁହଁ ବଢ଼ିଛି କାହା ଯୋଗୁ?
ମୋ ଯୋଗୁ? ନାଇଁ ନାଇଁ, ମୋ ଯୋଗୁ।
ଆଉ କାହା ଯୋଗୁ? ତନୁ କେତେ ଥର କହିଛି, ବୋଉ ଆପଣ ପୂରବୀକି କିଛି କହୁନାହାନ୍ତି, ସେ ବାହାନା ଦେଖେଇକି କାମ ନ କରିକି ଶୋଇଯାଉଛି। ତୁ ପୂରବୀକି ପଚାରିଛୁ, ଆଖି ଦେଖେଇଛୁ, ଶାଶୁ ହିସାବରେ କଡ଼ା କରି ବିପଦ କେବେ କହିଛୁ ନା? ଏବେ କାହିଁ ମନ ଖରାପ କରୁଛୁ?
ସେତେବେଳେ ପୂରବୀ ଖାଲି ଶୋଉଥିଲା, ଘର କାମ କିଛି କରୁନଥିଲା, ସେଇଟା ଅଲଗା କଥା। ସେ ଏବେ ମତେ ତାଉ ଦେଖାଉଛି, ମୋ ମୁହଁ ଉପରେ ଜବାବ ଝାଡ଼ି ଦଉଛି। ତତେ କ'ଣ ସେଗୁଡ଼ା ଦେଖାଯାଉନି?
କାରଣ ହେଲେ ବାପା। ଯେତେ ବୋହୂ ଅଛନ୍ତି ତାଙ୍କ ଭିତରେ ପୂରବୀ ହେଲା ଭଲ ସୁନା ମୁଣ୍ଡା।
ତୁ ବୁଲି ବୁଲି ଆସି ସେଇଠି ପହଞ୍ଚିଲୁ, କ'ଣ ନା ବାପା?
ଶୁଣ ଶୁଣ, ସେ ଜ୍ୟୋତିଷକୁ କୁନା ଟଙ୍କା ଦେଇଥିଲା ବୋଲି ଏ ଘରେ ସମସ୍ତଙ୍କ ଆଗରେ କହିଲା। ବାପା ଶୁଣିକି କିଛି କହିଲେ? ଖାଲି କସ୍ତୁରୀକି ପଚାରିଦେଲେ, କସ୍ତୁରୀ ତୁ କୁନାକୁ ଜାତକ ମେଳ ବାବଦରେ କିଛି କହିଥିଲୁ କି? ୟା ଛଡ଼ା କିଛି ଷ୍ଟେପ୍ ନେଲେ ମତେ କହ।
କେଜାଣି, ତାଙ୍କ କଥା ସିଏ ଜାଣନ୍ତି। ମୁଁ କିଛି କହିବି ତ ଗର୍ଜିକିରି ମୋ ମୁହଁ ବନ୍ଦ କରିଦେଉଛନ୍ତି।
ବୋଉ,
ସେଠି କାହିଁ ଠିଆ ହେଲ? ଆସ ଭିତରକୁ ଆସ।
Thank you ଭାଇ। ଭାଇ, ଅପା କେବେ ଆସୁଛନ୍ତି?
ଆସିବ ଆସିବ, ଚିନ୍ତା କରନି।
ସିଏ ଆସିଲେ ମୋର ଆଉ ତୋ ପାଇଁ ଚିନ୍ତା ରହିବନି। ପୂରବୀ ଆଉ ମୁହଁ ଖୋଲିବ, ତନୁ ପୁରା ତାକୁ ସାବାଡ଼ କରିଦେବ।
ମୁଁ ବୁଝିପାରୁନି, ମୁଁ କାହାର କିଛି କ୍ଷତି ନ କରିଥିଲେ ବି ମୋ ଉପରେ ସମସ୍ତଙ୍କର ରାଗ କ'ଣ ପାଇଁ?
ସମସ୍ତେ ମାନେ?
ଏଇ କସ୍ତୁରୀ ମୋ ନାଁରେ ମିଛ କଥା ଗୁଡ଼ା କହୁଛି। ନିଜେ ସେ କିଏ ଗୋଟେ କୁନା ପାଖକୁ ମେସେଜ ପଠାଉଛି ଆଉ ମୋ ନାଁ ଦେଉଛି।
ହଁ,
ଦେଖୁଛୁ ବାବୁ, ଏ ବେପାର ବି ଚାଲିଛି।
ସେ କସ୍ତୁରୀଟା ସେମିତି ବୋଲି ମୁଁ ମୂଳରୁ କହୁନି। ତୋ ବାପା ଆଉ ଶୋଭନ ଦେଖିବୁ, ଦିନ ଆସିବ ସେତେବେଳେ ବୁଝିବେ ସେମାନେ କେତେ ବଡ଼ ଭୁଲ କରୁଛନ୍ତି।
ନେଡ଼ି ଗୁଡ଼ କହୁଣିକି ବୋହିଗଲା ପରେ ବୁଝି ଲାଭ କ'ଣ ହବ?
କସ୍ତୁରୀ ବହୁତ ମିଛେଇ ନା? ହେଲେ ମୁଁ ବୁଝିପାରୁନି ଶୋଭନ ଏ କଥା କେମିତି ଜାଣିପାରୁନାହାନ୍ତି?
ଶୋଭନ ବୋକା ନୁହେଁ, ସବୁ ଜାଣୁଥିବ। କିନ୍ତୁ କାହିଁକି ସେ ଚୁପ୍ ହେଇକି ବସୁଛି ମୁଁ ସେ କଥା ବୁଝିପାରୁନି। ସେଦିନ ନିଜେ ସେ ଜ୍ୟୋତିଷ ପାଖରୁ କୁନା କଥା ସବୁ ଶୁଣିଲା, ତାର କିଛି ରିଆକ୍ସନ୍ ଅଛି? ମୁଁ ବଡ଼ ଭାଇ, ଏସବୁ ବିଷୟରେ ତାକୁ କିଛି କହିବା ଉଚିତ ହେବନି, ତେଣୁ ମୁଁ ଚୁପ୍।
ହଉ ଦିଶା, ତୁ ଯା, ମୁଁ ଟିକେ କଥା ହେଇକିରି ଯାଉଛି।
ଆଜ୍ଞା ଭାଇ, ଆସୁଛି ଭାଇ।
ସୌରଭ, ତୁ କହ, ତୋ ବାପା ଯଦି ଆମ କାହାରି କଥା ନ ମାନି ଶୋଭନ ସାଙ୍ଗରେ କସ୍ତୁରୀର ବାହାଘର କରନ୍ତି?
ଆରେ କରନ୍ତି କ'ଣ ପଚାରୁଛୁ? ସିଏ ବାହାଘର କରିବେ ମାନେ କରିବେ, ଆଉ ତାପରେ ଦେଖ କ'ଣ ହଉଛି।
ନିତୁ,
ହଁ ଭାଉଜ।
କ'ଣ ହେଇଛି ତମର?
ନାଇଁ ଭାଉଜ।
ବାସ୍ ଟିକେ ଡିପ୍ରେସ୍ ଲାଗୁଛି।
ତମ ମୁଡ୍ ଅଫ୍ ଦେଖିଲେ ମୋତେ ଭଲ ଲାଗେନି। ତମେ ସବୁବେଳେ ଜଲି ମୁଡ୍ରେ ଥାଅ, ମଜା କର। ଆରେ, ସେଇଟା ଦେଖି ମୋତେ ଖୁସି ଲାଗେ, ମୁଁ ମୋ ଦୁଃଖ ଭୁଲିଯାଏ। ତମ ମୁହଁ ଶୁଖିଲା ଦେଖିଲେ ମୋତେ କଷ୍ଟ ହୁଏ।
ଭାଉଜ, ଘରେ ଯେଉଁଭଳି ସିଚୁଏସନ୍, ଜଲି ମୁଡ୍ରେ ମୁଁ କେମିତି ରହିପାରିବି କହିଲ? ମୋତେ ତ ଏଠି ଅଣନିଶ୍ୱାସୀ ଲାଗୁଛି। ହଷ୍ଟେଲରେ କିଛି ପ୍ରୋବ୍ଲେମ୍ ହେଲେ ମୁଁ ଘରକୁ ପଳେଇ ଆସୁଥିଲି, କିନ୍ତୁ ଘରେ ବି ଯଦି ସେମିତି ହବ ମୁଁ କୁଆଡ଼େ ଯିବି?
ବୁଝୁଛି, ତମେ ଘର କଥା ଭାବି ଟେନସନ୍ ହଉଛ। ନିତୁ, କିଛି କଥା ଆମ ହାତରେ ନଥାଏ, ଆମେ ଚାହିଁକି ବି ତାକୁ ବଦଳେଇ ଦେଇପାରିବାନି। ତାରି ଭିତରେ ବଞ୍ଚିବାକୁ ପଡ଼ିବ, ଖୁସି ଖୋଜିବାକୁ ପଡ଼ିବ। ଡିପ୍ରେସ୍ଡ ହେଲେ ଚଳିବ?
ଘର ଟେନସନ୍କୁ ଆଭଏଡ଼ କରିବା ପାଇଁ ମୁଁ ମ୍ୟୁଜିକ୍ ଶୁଣୁଥିଲି। କାହିଁକି କେଜାଣି ସେଥିରେ ବି ମନ ଲାଗିଲାନି। ବ୍ୟସ୍ତ ହେଇ ଏଠି ଆସି ବସିଲି। ଭାବିଲି ସପିଂ ଯିବି, ତାପରେ ଭାବିଲି ଏଇନେ ସେ କଥା କହିବି ତ ବୋଉ ଗୁଡ଼େ ପ୍ରଶ୍ନ ପଚାରିବ, କେମିତି ଯିବୁ, କାହା ସାଙ୍ଗରେ ଯିବୁ, କେତେବେଳେ ଆସିବୁ, ଏଇଟା କରିବୁ ସେଇଟା କରିବୁ। ଧେତ୍, କାହିଁ ମୁଁ ଝିଅ ହେଇ ଜନ୍ମ ହେଉଥିଲି କେଜାଣି।
ସେମିତି ଭାବନି। ଯିଏ ଦୁନିଆକୁ ଯେଉଁ ରୂପରେ ଆସୁ, ଯେଉଁ ଭାବରେ ଆସୁ, ତାର ଆସିବାର ଗୋଟେ ଉଦ୍ଦେଶ୍ୟ ଥାଏ, ସେଇଟା ଇମ୍ପୋର୍ଟାଣ୍ଟ। ମୁଣ୍ଡରେ ନେଗେଟିଭ୍ ଥଟ୍ ରଖି ଆଗକୁ ଯାଇ ହୁଏନି କି ସେ ଉଦ୍ଦେଶ୍ୟ ପୂରଣ କରି ହୁଏନି।
ନେଗେଟିଭ୍ ଥଟ୍ ମୁଣ୍ଡକୁ ଆଣୁନି ଭାଉଜ, ଆପେ ଆପେ ଆସିଯାଉଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ତମେ ଏତେ ଅଡ୍ ଭିତରେ ବି ନିଜକୁ କେମିତି ଆଡ଼ଜଷ୍ଟ କରିପାର, ହସିପାର, ବୁଝେଇପାର। ମୋ ଦ୍ୱାରା ଏସବୁ କେବେ ବି ହବନି।
ମୁଁ କ'ଣ ଆଗରୁ ସେମିତି ପାରୁଥିଲି? ଆପେ ଶିଖିଗଲି। ଆରେ, ସିଚୁଏସନ୍ ବହୁତ କିଛି ଶିକ୍ଷା ଦିଏ। ଅଡ୍କୁ ସାମ୍ନା କରୁଥିବା ଲୋକ ଯେଉଁ ଲେସନ୍ ଶିଖେ, ଲାଇଫ୍ ଲଙ୍ଗ୍ କାମ ଦିଏ। ନିତୁ,
ହେ, ବୋଉ ଇଆଡ଼େ ଆସୁଛି, ଏଇନେ ଦେଖିବ ବହୁତ କଥା କହିବ। ବହୁତ ଭୁଲ କରୁଛି ବୋଉ।
ବଡ଼ମାନଙ୍କ ଭୁଲ ଆମେ ଧରିବା କଥା ନୁହେଁ। ସମୟ ଆସିବ, ସେମାନେ ନିଜେ ବୁଝିଯିବେ। ଏବେ କହିଲେ ତାଙ୍କୁ ଖରାପ ଲାଗିବ।
ନିତୁ,
କହ।
ତୋର ମନ ଭଲ ନାହିଁ କି?
ଭଲ ଥାଉ କି ଖରାପ ଥାଉ, ତୋର ବୁଝିବା ଦରକାର ନାହିଁ। ତୁ ଯା, ତୋ କାମ କର।
ତୁ ଏମିତି ଚିଡ଼ୁଛୁ କ'ଣ ପାଇଁ? ମୁଁ ଦିନକୁ ଦିନ ଦେଖୁଛି ତୋ ମୁଣ୍ଡ ବିଚଳିତ ହେଇଯାଉଛି, କୁଶିକ୍ଷା ପାଉଛୁ, ସେମିତି ତ ହବ।
କୋଉ ଶିକ୍ଷା ପାଉଛି ମାନେ?
ମୁଁ ତୋତେ ଭଲରେ ପଚାରୁଛି, ତୁ କ'ଣ ଏମିତି ଗରଗର ହବା ଠିକ୍? କିଏ ନା କିଏ ମୋ ବିରୁଦ୍ଧରେ କହିକିରି ତୋ ମୁଣ୍ଡ ଖରାପ କରୁଛି। ଆମ ବଡ଼ମାନେ ଆମକୁ କହୁଥିଲେ ଠିକ୍ ଜାଗାରେ ବସିବୁ, ଠିକ୍ ମଣିଷ ସାଙ୍ଗରେ ମିଶିବୁ।
ମୁଁ କୋଉ ବେଠିକ ମଣିଷ ସାଙ୍ଗରେ ମିଶୁଛି କି?
ସେତିକି ତୋର ଯଦି ବୁଦ୍ଧି ଥାନ୍ତା ତାହେଲେ କ'ଣ ମୋତେ କହିବାକୁ ପଡ଼ନ୍ତା? ହଉ, ଗରଗର ହନି, ଇଆଡ଼େ ଆ, ଇଆଡ଼େ ଆ ପରା କହିଲି।
ହଁ ସାର୍, ଆପଣ ବହୁତ ହେଲ୍ପ କରିଛନ୍ତି, ମୁଁ ଜାଣିଛି। ଆପଣଙ୍କ ବ୍ୟବସ୍ଥା ନିଶ୍ଚୟ କରାଯିବ ସାର୍। ସାର୍, ଆପଣଙ୍କ ଘରେ ପହଞ୍ଚିଯିବ। ଆଜ୍ଞା ସାର୍। ସାର୍, ସାଙ୍କସନ୍ ହେଇଯାଇଛି? କାହା ହାତରେ ସାର୍? ସୁବ୍ରତକୁ ମୁଁ ବ୍ୟାଙ୍କକୁ ପଠାଇଛି। ଆଜ୍ଞା, thank you sir, thank you very much. ଆଜ୍ଞା ସାର୍, ଆଜ୍ଞା, ରଖୁଛି ସାର୍, ନମସ୍କାର। ମାମୁଁ, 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 ଲୋନ୍ ସାଙ୍କସନ୍ ହେଇଯାଉଛି ମାମୁଁ, ମୁଁ ଆଜି ବହୁତ ଖୁସି।
ଆସ୍ତେ ଆସ୍ତେ।
ଧୀରେ ଭଣଜା, ଏଠି କାନ୍ଥ ବାଡ଼ର କାନ ଅଛି। ହଁ ଶୁଣୁ, ଏତେ ଖୁସି ହେଇକି ଆଉ ଚିତ୍କାର କରେ ନା। ଏ ବାପା, ଏ ବାପା ଲୋ, ଏ ମୁଁ ତ ଟିକେ କୁଣ୍ଢେଇ ପକାଇ ଦେଖାନି। ଆ ଆ ଦେଖ, ମାମୁଁ ଯାହା କହେ କରିକି ଦେଖାଏ। ଦେଖାଇ ନା ନାଇଁ?
ମାମୁଁ, ତମ ପାଦ ଧୂଳି ଦେଲା, ଟିକେ ମୁଣ୍ଡରେ ମାରିଦିଅ।
ଶୁଣୁ, ତନୁକୁ ଜଣା, ଜଣେଇ ଦେ ତନୁ।
ସିଏ ପରା ଏବେ ବ୍ୟାଙ୍କରୁ କାମ ସାରିକି ଗଲା।
ହଁ।
ହଁ, ସୁବ୍ରତ ସାଙ୍କସନ ଲେଟରଟା ନେଇକି ଆସୁଛି। ତନୁ ଆଉ ସୂର୍ଯ୍ୟ ଦି ଜଣ ଯାକ ଜାଗା ଉପରକୁ ଯାଇଛନ୍ତି।
ଏ ଭଣଜା, ଜାଗାଟାକୁ ତନୁ ନାଁରେ କିଣିଛୁ ତ?
ଆଉ ମୋ ନାଁରେ କିଣିଥାନ୍ତି? ମୁଁ କ'ଣ ଏଡ଼େ ବୋକା ହେଇଛି ସେ ଭୁଲ କାମ କରିଥାନ୍ତି?
ବୁଝିଲୁ ଭଣଜା, ଇଏ ସୁବ୍ରତ ଆଉ ସୂର୍ଯ୍ୟ, ଇଏ ଦି ଜଣ ଯାକର ମୁଣ୍ଡକୁ ମୁଁ ଏମିତି ୱାଶ କରିଛି, ଆଉ ଜାଗା ଓନରସିପ ବିଷୟରେ କିଛି ବି ଉଠଉନାହାନ୍ତି। ମୁଁ ଫାର୍ମ ରେଜିଷ୍ଟ୍ରେସନରେ ଦି ଜଣ ଯାକର ନାଁ ରଖିଦେଇଛି, ଆଉ ସେଇଥିରେ ତ ପୁରା ଦି ଜଣ ଖୁସି। ଆଉ
ନାଇଁ ମାମୁଁ, ସେମାନେ ପ୍ରୋବ୍ଲେମ କରିବେନି, ପ୍ରୋବ୍ଲେମ କରିଥାନ୍ତା ଶୋଭନ।
ବେଶୀ ଚାଲାକି ଦେଖୁଛି ସେ। ହଁ, ବର୍ବାଦ ନ ହେଇଯିବ ମତେ କହିବୁ। ବାକି ଆଉ ଏଇ ଯୋଉ ଦିଟା ଯାକ ନୁହଁ, ତୋର ଲକ୍ଷ୍ମଣ ଆଉ ଭରତ ଭଳିଆ ଭାଇରେ। ତଥାପି ରେ ଭଣଜା, ମଣିଷ ତ କିଛି ଭରସା ନାହିଁ, ଟିକେ ଟିକେ ସାବଧାନରେ ଥିବୁ, ହେଲା?
କିନ୍ତୁ ମାମୁଁ, ବଡ଼ ଭାଇ ହିସାବରେ ମୁଁ ମୋ କର୍ତ୍ତବ୍ୟ କରୁନି, ଏଇଥିପାଇଁ ଦିନେ ସମସ୍ତଙ୍କ ପାଖରେ ଦୋଷୀ ହେବି।
ଛାଡ଼ ମ, ବେକାର କଥା।
ଭାଇ, ସାଙ୍କସନ୍ ଲେଟର।
କୋଲେ କୋଲେ କୋଲେ। ଆରେ ବା, ଏଇଟା ତ ଲାଟେଷ୍ଟ ଭଣଜା। ମିଠା ଆଣେ, ମିଠା।
ମାମୁଁ, ଆପଣଙ୍କ ଆଶୀର୍ବାଦରୁ ସବୁ କାମ ହେଇଗଲା।
ଶୁଣ, ଗୋଟେ କଥା ମନେ ରଖ, ପୂରବୀ ଯେମିତି କିଛି ବି ନ ଜାଣେ।
ନା ମାମୁଁ, ମୁଁ ତାକୁ କେବେ କହିବିନି।
କମ୍ପାନୀ ରେଜିଷ୍ଟ୍ରେସନ ସରିଲା, ଫାଇନାନ୍ସ ରେଡି, ଖାଲି ଜାଗା ପଜେସନ ମିଳିଗଲେ ଭୂମି ପୂଜା କରିଦେବା।
ଓ, construction start, Tanushree Agro Industries Limited. ନାଇଁ ରେ?
ଭାଇ।
ଆରେ ମା ଦିଶା, ଆ ଆ ଆସୁନୁ, ଆ ବା।
ଆଉ ନାଇଁ ମାମୁଁ, ମୁଁ ସୁବ୍ରତ ଭାଇଙ୍କୁ ଦେଖିକି ଆସିଲି।
ଓହୋ, ହଉ। ଇଏ ବାପା ସୁବ୍ରତ, ଇଏ କିଏ କହିଲୁ? ଦିଶା, ମୁଁ ଯାହା କଥା କହୁଥିଲି।
ଓ, ତମ ବିଷୟରେ ମୁଁ ସବୁ ଶୁଣି ସାରିଛି।
ଭାଇ, ଶୋଭନ କହନ୍ତି ଆପଣଙ୍କର ସ୍ପୋର୍ଟସରେ ବହୁତ ଇଣ୍ଟରେଷ୍ଟ।
ଆରେ ସିଏ ସ୍ପୋର୍ଟସ ମ୍ୟାନ୍, ଇଣ୍ଟରେଷ୍ଟ କ'ଣ?
ଇଏ ଭଣଜାଟା ମୋର ପୁରା ପକ୍କା ଖେଳାଳି।
ମୋତେ ବି ସ୍ପୋର୍ଟସ ମ୍ୟାନ୍ ବହୁତ ଭଲ ଲାଗନ୍ତି। ମୁଁ ପେପରରେ ସ୍ପୋର୍ଟସ ପେଜଟା ଆଗ ପଢ଼େ।
ଆଚ୍ଛା, ଭେରି ଗୁଡ୍।
ମୁଁ ଆସୁଛି ଭାଇ, ଆପଣମାନେ କ'ଣ କଥା ହେଉଥିଲେ, ମୁଁ ଡିଷ୍ଟର୍ବ କଲି।
ନା ନା ନା, ତୁ ଯା ଯା। ମତେ ଚିହ୍ନିନୁ? ହଁ, ମନେ ଅଛି ଟି? ଆ ଯା। ଭଣଜା, ତୁ, ସୁବ୍ରତ ଆଉ ସୂର୍ଯ୍ୟ, ଏ ତିନି ଜଣ ଯାକ ଗୋଟିଏ କଥା ମନେ ରଖିବ, କେବେ ବି ଏ କଥା କୋଉଠି ଆଲୋଚନା କରିବ ନାହିଁ। କେହି ଜାଣିବା ଦରକାର ନାହିଁ। ହଁ, ଜାଣିବେ ଭାଇନା, ଜାଣିବେ ସେଇଦିନ ଜାଣିବେ ଯୋଉଦିନ ଆମର କମ୍ପାନୀ ଇନାଗୁରେଟ୍ ହବ। ସେଇଟା ତ ହବ ଲାଟେଷ୍ଟ।
ନାଇଁ ରେ, ଏଇଟା ତ
ଲାଟେଷ୍ଟ।
ଓ ହ୍ୟାଲୋ, ତମେ ଛାତ ଉପରକୁ ଯାଇଥିଲ?
ହଁ। କାହିଁକି?
ନା ନା, ମୋ ବେଡ଼ସିଟ୍ଟା ଧୋଇକି ଶୁଖେଇଥିଲି ତ, ଆଣିଛ?
ନା।
ନେଇ ଆସିବା କଥା ନା, ଏତେ ସବୁ ତୋଳିକି ଆଣିଲ, ସେଇଟା ଆଣିପାରିଲନି?
ଆଚ୍ଛା, କାଇଁ ତମେ ଆଣିପାରିବନି କି?
ଦେଖ କସ୍ତୁରୀ, ମୋର ଲିଫ୍ଟରେ ଯିବା ଅଭ୍ୟାସ ନା, ଏଠି ଗୋଟେ ଥର ଛାତକୁ ଲୁଗା ଶୁଖେଇବାକୁ ଗଲାବେଳୁ ମୋ ଗୋଡ଼ କାଟୁଛି।
ଆଚ୍ଛା, ଧୀରେ ଧୀରେ ଅଭ୍ୟାସ ହେଇଯିବ, ବ୍ୟସ୍ତ ହୁଅନି।
ଏ ଶୁଣ, ମୁଁ 2 ଦିନ ହେବ ଲକ୍ଷ୍ୟ କରୁଛି ଶୋଭନଙ୍କ ବେଡ଼ସିଟ୍ ଚେଞ୍ଜ ହେଉନି। ତମର ଦେଖିବା କଥା ନା, ଶୋଭନ ଭାରି ଆଇଡଲ୍, ସେ କେବେ ବି କହିବେନି ତାଙ୍କ ବେଡ଼ସିଟ୍ ଚେଞ୍ଜ କର ବୋଲି।
ସତରେ ମୁଁ ଜାଣିନଥିଲି।
ଆରେ ତମେ ଏଇଠି ଏତେ ଦିନ ରହିଲା ପରେ ବି ଜାଣିପାରିଲନି? It's okay. ମୁଁ କିନ୍ତୁ ବାଙ୍ଗାଲୋରରେ ଥିଲାବେଳେ ଶୋଭନଙ୍କର ସବୁ କେୟାର ନେଉଥିଲି। ତମେ ଯଦି କହିବ ମୁଁ ତାଙ୍କ ବେଡ଼ସିଟ୍ ଚେଞ୍ଜ କରିଦେବି, ନୋ ପ୍ରୋବ୍ଲେମ୍।
ମୁଁ କାହିଁକି କହିବି? ତମର ଇଚ୍ଛା ହେଉଛି ଯଦି ଯାଅ, ଏଠି ବି କେନିଅ, ବଦଳେଇ ଦିଅ।
ନା, କାଳେ ତମେ ଫିଲ୍ କରିବ ସେଇଥିପାଇଁ କହିଲି।
ମୁଁ କିଛି ଫିଲ୍ କରିବିନି, ହେଲା?
That's good. ଏମିତି ବ୍ରଡ୍ ମାଇଣ୍ଡେଡ଼ ହେବା ଦରକାର, ନହେଲେ ମୁଁ କିଛି କହୁଥିବି ତମେ କହିପାରୁନଥିବ, ରାଗୁଥିବ, ଭଲ ଲାଗିବନି ନା। ଅଲ୍ଟିମେଟଲି ଶୋଭନ ହିଁ ସଫରରେ ହେବେ, କ'ଣ ଦରକାର?
ତମେ ଶୋଭନଙ୍କ ପାଇଁ ଏତେ କଥା ଚିନ୍ତା କରୁଛ, ଖୁସି ଲାଗୁଛି।
ରିଏଲି?
ଶୋଭନ କେତେ ଲକି, ତମ ଭଳିଆ ଫ୍ରେଣ୍ଡ ପାଇଛନ୍ତି। କେତେ ବ୍ରଡ୍, କେତେ କେୟାରିଂ। ସବୁଠୁ ବଡ଼ କଥା ହେଲା ତମେ କେତେ ସୋବର। ଟିକେ ମାନ ଅଭିମାନ ଲାଜ କିଛି ନାହିଁ। ଶୋଭନଙ୍କ ପାଇଁ ତମେ ସବୁ ସହିଯାଇପାର। ଆସୁଛି।
ମୁଁ ସହିଛି ବୋଲି ତୁ ଅଛୁ, ଯୋଉଦିନ ମୁହଁ ଖୋଲିବି ସେଇଦିନ ଜାଣିବୁ ଲାଜ କ'ଣ, ଅପମାନ କ'ଣ। ବ୍ୟସ୍ତ ହନି, ସେଇଦିନ ତୋ ମୁହଁ ଖୋଲିବନି, ଲାଜରେ ମରିଯିବୁ।
ବାସ୍ ବାସ୍ ବାସ୍, ଆଉ ପଦଟେ ବି କିଛି କହିବୁନି।
ହ୍ୟାଲୋ ନିତୁ, ତୁ ମୋ ଝିଅଟି?
କାଇଁ ଏମିତି ଆଶ୍ଚର୍ଯ୍ୟ ହେଇଯାଉଛୁ? ମୁଁ ତ ତତେ ପଚାରିନି ବୋଉ ତୁ ମୋ ମାଟି।
ତୁ ମତେ କ'ଣ କହିଲୁ? ନାଇଁ ନାଇଁ, ତୁ ମତେ କ'ଣ କହିଲୁ?
କେତେବେଳେ?
ଏ ଟିକେ ଆଗରୁ ଯେ ମୁଁ ତୋର ମା ହେବାକୁ ଯୋଗ୍ୟ ନୁହେଁ। ମୋଠୁ ତୁ ଜନ୍ମ ହେଇ ମତେ ତୁ ଏଇଆ କହିବୁ? ତତେ ମୁଁ ଏଇଥିପାଇଁ ପାଠ ପଢ଼େଇଥିଲି, ଏଇଥିପାଇଁ ତୋ ବାପାଙ୍କ ସାଙ୍ଗରେ ଯୁକ୍ତି କରି ଜିଦ୍ କରି ମୁଁ କହିଥିଲି ନା ଝିଅ ହଷ୍ଟେଲରେ ରହିବ, ବାହାରେ ରହିଲେ ତା ଆଖି ଫିଟିବ, ଦୁନିଆ ବିଷୟରେ ସେ ଜାଣିବ। ତୁ ମତେ ଆଜି ତାର ସବୁ ପୁରସ୍କାର ଦେଇଦେଲୁ ନାଇଁ? ଧନ୍ୟରେ ଝିଅ, ତୁ ବହୁତ ଆଗକୁ ଯିବୁ।
ବୋଉ, ତତେ ମୁଁ କେତେବେଳେ କହିଲି ତୋର ମା ହବାର ଯୋଗ୍ୟତା ନାହିଁ? ମିଛ କହୁଛୁ।
କହିନୁ? ମୁଁ ମିଛ କହୁଛି ନା ତୁ?
ମୁଁ କହିଲି ତୋ ପୁଅର ମା ମାନେ ବୋହୂର ଶାଶୁ। ଯୋଗ୍ୟ ବୋହୂ ଯେଉଁମାନେ ଖୋଜନ୍ତି ସେମାନେ ଠିକ୍ ସେମିତି ଯୋଗ୍ୟ ମା ହବା ଦରକାର। ଏକଥା ନ ବୁଝି ତୁ ସିଧା କହିଦଉଛୁ ମୁଁ କହୁଛି ତୋର ମା ହବାର ଯୋଗ୍ୟତା ନାହିଁ।
ଛାଡ଼ ଛାଡ଼, ମୋର ଯୋଗ୍ୟତା ଯାହା ମୁଁ ସେଇଆ ବୁଝିବି ନା। ତତେ ଅଧିକ ଯୋଗ୍ୟ କରିଦେଲି, ତତେ ବେଶୀ ପାଠ ପଢ଼େଇଦେଲି, ତୋର ବହୁତ ଜ୍ଞାନ ହେଇଗଲା, ସେଇଠୁ ତୁ ବୁଝିଗଲୁ ତୋ ଜ୍ଞାନଠୁ ମୋ ଜ୍ଞାନ କମ୍ ନୁହେଁ?
ଓଲଟା ବୁଝିବା ତୋର ପ୍ରକୃତି ହେଇଗଲାଣି ବୋଉ।
ମୁଁ କହିଲି କ'ଣ ଆଉ ତୁ ବୁଝୁଛୁ କ'ଣ? ହଁ, ମୁଁ କେତେବେଳେ କହିଲି ତୋର ଜ୍ଞାନ ମୋଠୁ କମ୍?
ତୁ କଥା ବୁଲଉଛୁ। ମୁଁ ଏତେ ମୂର୍ଖ ନୁହେଁ ତୋ କଥା ବୁଝିପାରିବିନି, ବୁଝିଲୁ?
ବୋଉ, ତୁ ଯଦି ବୁଝୁଥାନ୍ତୁ ଶୁଭୁର ଲାଇଫକୁ ଏମିତି ନର୍କ କରିବାକୁ ଚାହାନ୍ତୁନି।
ମୁଁ ତା ଲାଇଫକୁ ନର୍କ କରିଦଉଛି? ହଁ ନା ସେ ନିଜେ ନିଜ ଜୀବନକୁ ନଷ୍ଟ କରିଦଉଛି? କାଲି ସକାଳେ ତୁ କାହାକୁ ଗୋଟେ ନେଇ ଆସି କହିବୁ ଇଏ ହଉଛି ମୋ ବର, ମୁଁ ଖୁସି ହେଇଯିବି, ତାକୁ ଦୀପ ଲଗେଇ ବନ୍ଦେଇ ଦେବି ଆଉ କହିବି ବାह ମୋ ଝିଅ କେତେ ବଢିଆ କାମ କରିଛି। ନୁହେଁ, ମୁଁ ସେମିତିକା ମା ନୁହେଁ।
ତା ମାନେ ଆମେ ଯଦି ନିଜ ଖୁସି ପାଇଁ କିଛି ଡିସିସନ୍ ନଉ, ତୁ ସେଥିରେ ଖୁସି ହବୁନି?
ତମ ଖୁସି ଦେଖିବାକୁ ଆମେ ବାପା ମା ଅଛୁ ନା ନାହିଁ? ନା ମନେ ମନେ ତମେ ନିଜ ଖୁସି ନିଜେ ବାଛି ପକେଇବ? ଆମେ ସେଥିରେ ରାଜି ନହେଲୁ ତ ଆମର ଯୋଗ୍ୟତା ନାହିଁ ଏଇଆ କହିବ?
ଓଫୋ, ତତେ କହିକି କିଛି ବି ଲାଭ ନାହିଁ। ଯିଏ ନିଜ ଭୁଲ ନ ବୁଝେ, ବୁଝେଇଲେ ବି ଯୁକ୍ତି କରେ, ତାକୁ କହିକି କିଛି ବି ଲାଭ ନାହିଁ, କାହିଁକି ନା ସେ ଉଲ୍ଟା ହିଁ ବୁଝିବ।
ମୋଠୁ ଜନ୍ମ ହେଇ ତୁ ମୋ ଭୁଲ ବାଛିବୁ? ହଁ।
ବୋଉ, ଯୋଉଟା ଭୁଲ ସେଟା ସମସ୍ତଙ୍କ ପାଇଁ ଭୁଲ। ତୁ ମତେ ଜନ୍ମ ଦେଇଛୁ ବୋଲି କ'ଣ ତୋ ଭୁଲକୁ ମୁଁ ଠିକ ବୋଲି କହିବି?
କ'ଣ ଭୁଲ କରିଛି ମୁଁ? ନାଇଁ ନାଇଁ, କ'ଣ ଭୁଲ କରିଛି ମୁଁ?
କସ୍ତୁରୀ ଭାଉଜଙ୍କ ଭଳିଆ ବୋହୂ ତତେ ମିଳିବ? ସେ ଦିଶା ଦିଶା ବୋଲି ତୁ ଭଜି ହଉଛୁ। ଜାଣିଛୁ ସେ ଦିଶା କେମିତିକା ଝିଅ? ଶୁଭ ତ ତା ସ୍ତ୍ରୀ ବାଛି ସାରିଛି। ଶୁଭୁର ଖୁସି ତୁ ଚାହୁଁ ନା ଚାହୁଁନା? ସବୁ ବୋହୂମାନଙ୍କୁ ତୁ ସମାନ ନଜରରେ ଦେଖିବା କଥା ନା ନାହିଁ? ଶାଶୁ ହେଇ ଶାଶୁର କର୍ତ୍ତବ୍ୟ କର, ନହେଲେ ତୋ ନିଜ ସମ୍ମାନ ତୁ ନିଜେ ହରେଇବୁ, କେହି ତତେ ମାନିବେନି।
Arundhati Jewellers presents Singhadwar.